ମୌସୁମୀର ଦେଖା ନାହିଁ, ତେଣୁ ରାଜ୍ୟରେ ବର୍ଷା ବି ନାହିଁ। ଆଇଏମଡି କହିଥିଲା ଜୁନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ହେଲେ ଏବେ ସୁଦ୍ଧା ରାଜ୍ୟରେ 73% କମ୍ ବର୍ଷା ହୋଇଛି। ତେଣୁ ଚିନ୍ତାରେ ଚାଷୀକୂଳ। ସେପଟେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 3 ଦିନ ଯାଏ ତାତିରୁ ତ୍ରାହି ମିଳିବନି ବୋଲି ପାଣିପାଗ କେନ୍ଦ୍ର କହିଛି। ଆରମ୍ଭରୁ ଆଶଙ୍କା ଆସିବ ଆସିବ ବୋଲି ମୌସୁମୀର ଦେଖା ନାହିଁ। ସହଳ ଛୁଇଁଥିଲା କେରଳ, ତେଣୁ ଆଶା କରାଯାଉଥିଲା ସେହି କ୍ରମରେ ଶୀଘ୍ର ଆସିବ ଓଡ଼ିଶା। ହେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଗତିକୁ ନେଇ ସନ୍ଦେହ ବଢ଼ିଛି। ଆଇଏମଡି ଆକଳନ କରିଥିଲା ଜୁନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷିବ। ହେଲେ ଜୁନ୍ ଦ୍ୱିତୀୟ ସପ୍ତାହ ହେଲାଣି, କିନ୍ତୁ ବର୍ଷା ନାହିଁ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମାତ୍ର 7.1 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 73% କମ୍। କୋରାପୁଟରେ 97% କମ୍ ବର୍ଷା ହୋଇଥିବା ବେଳେ କନ୍ଧମାଳରେ 96%, ଗଞ୍ଜାମରେ 93%, ଖୋର୍ଦ୍ଧାରେ 89%, ଯାଜପୁରରେ 89%, ଗଜପତିରେ 86%, କଟକରେ 85%, ବଲାଙ୍ଗୀରରେ 85% କମ୍ ବର୍ଷା ହୋଇଛି। ଏପରିକି ମାର୍ଚ୍ଚ 1ରୁ ମେ 31 ଯାଏ ରାଜ୍ୟରେ ସ୍ୱାଭାବିକଠାରୁ 29% କମ୍ ବର୍ଷା ରେକର୍ଡ କରାଯାଇଛି। 17ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା ରେକର୍ଡ ହୋଇଛି। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଗଜା ମରୁଡି ଆଶଙ୍କା ସୃଷ୍ଟି ହୋଇଛି।
ଧାନ ବି ଛାଟି ଦିଅନ୍ତି କେତେ ଜାଗା, ଆଶା କରନ୍ତି ଯେ ମନସୁନ୍ ଆସିବ ଏଇ ସମୟକୁ, ଏଇ ସମୟରେ ବର୍ଷା ଅଧିକ ହେଇଛି, ମାଟି ଭେଜି ଛାଡ଼ି। କିନ୍ତୁ ସେ ପ୍ରକାର ଫାସିଲିଟି, ମାନେ ସେ ପ୍ରକାର ସୁବିଧା ନାହିଁ, ଯାହାଫଳରେ ସେଇଟା ଅସୁବିଧା ହେଇପାରେ। ଯେଉଁ ଆମର ଖରଡ଼ି ଛାଟନ୍ତି, ମାନେ ଖରାଦିନିଆ, ସେଇଟା ଅସୁବିଧା ହେଇପାରେ। ଆଉ ତାପରେ ଚାଷ ଭଲ ଭାବରେ ହେଇପାରୁନି, କାରଣ ଅଧିକ ବର୍ଷା ନାହିଁ ଆଉ ଜମି ଭିତରକୁ ଅଧିକ ମାଟି ଭିତରକୁ ଓଦା ରହୁନି ବା ଜଳୀୟ ବାଷ୍ପ ଅଧିକ ନାହିଁ, ଯାହାଫଳରେ କି ଚାଷ ବି ଭଲ ହେଇପାରୁନି।
ସେପଟେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 3 ଦିନ ଯାଏ ତାତିରୁ ତ୍ରାହି ନାହିଁ। ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ହୋଇଛି। ତା ସହ ଉପକୂଳ ଅଞ୍ଚଳରେ ଜଳୀୟ ବାଷ୍ପ ଅଧିକ ରହିଥିବା କାରଣରୁ ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଓଡ଼ିଶା ବାୟୁମଣ୍ଡଳର 2 କିଲୋମିଟର ଉପରେ ଉଷ୍ମ ବାୟୁ ରହିଥିବା କାରଣରୁ ଆର୍ଦ୍ରତା ଅଧିକ ରହୁଛି। ଫଳରେ ପ୍ରାକ୍ ମୌସୁମୀ ବର୍ଷାରେ ବିଳମ୍ବ ହେଉଥିବା କହିଛି ପାଣିପାଗ କେନ୍ଦ୍ର।
अभी मैक्सिमम टेम्परेचर स्लाइटली इंक्रीजिंग टेंडेंसी रहेगा इंटीरियर उड़ीसा का आइसोलेटेड पॉकेट्स में, बट मेनी प्लेसेस में हमारा ज़्यादा चेंजेस होने का चांसेस नहीं है। और हीट वेव कंडीशन भी अराइज कर सकता है कुछ वेस्टर्न उड़ीसा का कुछ डिस्ट्रिक्ट, जैसा संबलपुर, सोनपुर, बरगढ़, बोलांगीर, नुआपाड़ा, बौद्ध डिस्ट्रिक्ट्स में अगला 3 दिन तक।
ଉପକୂଳ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଆର୍ଦ୍ରତା ରହିବା ସତ୍ତ୍ୱେ ଆମର ବର୍ଷା ବର୍ତ୍ତମାନ ପ୍ରାକ୍ ମୌସୁମୀରେ ବର୍ଷାର ପରିମାଣ ଆମର କମିଛି। କାରଣ ଆପଣଙ୍କର ଯେଉଁ ଯଦି ଉପର ପାର୍ଟରେ ଯଦି ରହୁଛି, ବାୟୁମଣ୍ଡଳରେ ଶୁଷ୍କ ବାୟୁ ରହିବ, ପଶ୍ଚିମା ବାୟୁ, ତେଣୁ ଏଇ ଯେଉଁ ଆର୍ଦ୍ରତା ବାୟୁ, ଆର୍ଦ୍ର ବାୟୁ ରହୁଛି, ତଳ ଆର୍ଦ୍ରତା ବୃଦ୍ଧି ହେଉଛି ତଳ ଭାଗରେ, ତେଣୁ ତାହା ମେଘଖଣ୍ଡ ସୃଷ୍ଟି କରିବାରେ ବାଧା ସୃଷ୍ଟି କରୁଛି ଯେଉଁ ସୂକ୍ଷ୍ମ ବାୟୁ।
ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଜୁନ୍ 12 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ, କିନ୍ତୁ ଅଧିକ ବର୍ଷାର ସମ୍ଭାବନା ନାହିଁ। 20 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।